ହେଉଛି ମୋହନ ମାଝୀଙ୍କ ଖାଇବା କଥା କହିବାର ଭିଡିଓ। ମୋଦିଙ୍କୁ ପଡ଼ିଲା ଭାଳେଣି, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଟ୍ରୋଲ କରୁଛନ୍ତି ଲୋକେ? ମୋହନ ମାଝୀଙ୍କ ପାଇଁ ଆଗାମୀ ନିର୍ବାଚନ ହାରିଯିବନି ତ ବିଜେପି? ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣ ଯାହା ଏବେ ଦିଲ୍ଲୀ ଦରବାରରେ ଚର୍ଚ୍ଚା ହେଲାଣି। କେତେବେଳେ ମଞ୍ଚ ଉପରେ ବସି ମୁଣ୍ଡ କୁଣ୍ଡାଉଛନ୍ତି ତ ଆଉ କେତେବେଳେ ଭାଷଣ ମଝିରେ ଖାଇବା ତିଆରି ହେଲାଣି ବୋଲି ପଚାରି ହଟହଟା ହେଉଛନ୍ତି, ଯାହା ଏବେ ମୋଦିଙ୍କର ଚିନ୍ତା ବଢ଼ାଇ ଦେଇଛି। କାରଣ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାରର ଶାସନ ବ୍ୟବସ୍ଥାକୁ ନେଇ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। କାହିଁକି ନା ବିଜେପି ମୋହନ ମାଝୀଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ମୋହର ମାରି ସାରିବା ପରେ ରାଜ୍ୟରୁ ଶାସନ ଭାର ଗ୍ରହଣ କରିଛନ୍ତି ମୋହନ ମାଝୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଏମିତି ଯେ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିନ୍ନ ଭିନ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ବିଜେପି ଉପରକୁ ଆଙ୍ଗୁଠି ଉଠାଉଛି। ବାରମ୍ବାର ଓଡ଼ିଶା ଗସ୍ତରେ ଆସି ମୋଦି ଦଳୀୟ କର୍ମୀ, ନେତା, ମନ୍ତ୍ରୀମାନଙ୍କୁ ଯେତେ ମନ୍ତ୍ର ଦେଲେ ବି ତାହା କାମ କରୁନାହିଁ। ବାରମ୍ବାର ହଟହଟା ହେଉଛନ୍ତି ମୋହନ ମାଝୀ। ତେବେ ପୂର୍ବରୁ ଡିଜିପି ସମ୍ମିଳନୀ ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ଯୋଗଦେବା ସହ ନିଜ ଦଳର ସମସ୍ତ ନେତୃବୃନ୍ଦଙ୍କୁ କର୍ଣ୍ଣମନ୍ତ୍ର ଦେଇଥିଲେ, କିନ୍ତୁ ଯାହାକୁ ପାଳନ କରିବାରେ ପଛରେ ପଡ଼ିଯାଇଛି ବିଜେପି। ତେବେ ଆସନ୍ତା 8 ତାରିଖରେ ପ୍ରବାସୀ ଓଡ଼ିଶା ସମ୍ମିଳନୀରେ ଯୋଗଦେବା ପାଇଁ ମୋଦି ଆସୁଛନ୍ତି ସତ, କିନ୍ତୁ ମୁଖ୍ୟ ମୁଦ୍ଦା ହେଲା ମୋହନଙ୍କୁ ତାଗିଦ କରିବା। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ପୁଣି ଥରେ ଓଡ଼ିଶା ଆସିବେ, ତାହା କେତେ ସଫଳ ହେଉଛି ତାହା ଦେଖିବାକୁ ଅପେକ୍ଷା।